ଠକଉଛି ନନ୍ଦନକାନନ ଟୟ ଟ୍ରେନ୍। ଦିନେ ଗଡ଼ିଲେ ତା ପରଦିନ ବନ୍ଦ। ହଟହଟା ହେଉଛନ୍ତି ପର୍ଯ୍ୟଟକ। ପହିଲି ନାଚରୁ ଗୋଡ଼ ଫେରକା ଭଳି ଅକ୍ଟୋବର 17ରେ ପ୍ରଚଳନର ପ୍ରଥମ ଦିନ ହିଁ ଅଧା ବାଟରେ ଅଟକି ଯାଇଥିଲା ଟୟ ଟ୍ରେନ୍। ପର୍ଯ୍ୟଟକଙ୍କୁ ପରିଭ୍ରମଣ କରାଉଥିବା ବେଳେ ବ୍ୟାଟେରୀ ବାକ୍ସରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଗଲା। ତା ପରରୁ ମରାମତି ଲାଗି ମାସେ କାଳ ବନ୍ଦ ଥିଲା ଟୟ ଟ୍ରେନ୍ ସେବା। ମରାମତି ଓ ଲଗାତାର 7 ଦିନର ଟ୍ରାଏଲ୍ ରନ୍ ପରେ ଗଲା ମଙ୍ଗଳବାର ପୁଣି ଥରେ ଟ୍ରାକ୍ ଓହ୍ଲାଇଥିଲା। ହେଲେ ଫେରୁ ଫେରୁ ବୁଧବାର ପୁଣି ଅଫ୍ ଟ୍ରାକ୍। ଟୟ ଟ୍ରେନ୍ର ଏ ଦୁରବସ୍ଥା ନେଇ ପର୍ଯ୍ୟଟକ ଭାରି ଖପ୍ପା ଓ ନିରାଶ।
तो यह हमारा आज का प्लान चौपट हो गया। जैसे टॉय ट्रेन बंद है पता चला, यहाँ पे आने के बाद पता चला। हाँ, पहली बार आई हूँ, so I guess it is leaving a bad impression.
Toy train ପାଇଁ ଛୁଆମାନଙ୍କ ପାଇଁ ଟିକେ ଆସିବାର ହେଇଥିଲା। ହେଲେ ଏବେ ଶୁଣିବାକୁ ପାଉଛୁ କି କାଲି 2 ଦିନ ହେଲା ଚାଲିଥିଲା, ଏବେ କ'ଣ ବନ୍ଦ ଅଛି, ପରେ ପୁଣି ଚାଲିବ। ପରେ ତ ଆସିବା ସମ୍ଭବ ନୁହେଁ। ଦେଖିବା, ଖରାପ ଲାଗୁଛି ଟିକେ ଛୁଆମାନଙ୍କ ପାଇଁ ଆଉ।
ବାପା, ଚାଲ ଯିମା।
ପର୍ଯ୍ୟଟକଙ୍କୁ ଟ୍ରେନ୍ରେ ବସି ନନ୍ଦନକାନନ ବୁଲିବାର ମଜା ଦେବାକୁ ଦୀର୍ଘ 7 ବର୍ଷ ବ୍ୟବଧାନ ପରେ ଗତ ଅକ୍ଟୋବର 17ରୁ ପୁନଃ ଚାଲୁ ହୋଇଥିଲା ଟୟ ଟ୍ରେନ୍। ଭାରତୀୟ ରେଳପଥର ସୁପାରିଶ କ୍ରମେ ରାଇଟ୍ସ ଲିମିଟେଡ୍କୁ ଦିଆଯାଇଥିଲା ଟୟ ଟ୍ରେନ୍ ନବୀକରଣ ଓ ପରିଚାଳନା କାର୍ଯ୍ୟ। ଏଥିପାଇଁ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ ବି ହୋଇଛି। ବାରମ୍ବାର ଟୟ ଟ୍ରେନ୍ରେ ତ୍ରୁଟି କାରଣରୁ ନନ୍ଦନକାନନ ଛବି ମଳିନ ହେଉଥିବାରୁ ପରିଚାଳନା କମ୍ପାନୀ ରାଇଟ୍ସ ଲିମିଟେଡ୍ ଉପରେ ଖପ୍ପା ନନ୍ଦନକାନନ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ବିଶେଷଜ୍ଞ କମିଟି ଦ୍ୱାରା ଟୟ ଟ୍ରେନ୍ ତ୍ରୁଟିର ଆକଳନ କରି ଟୟ ଟ୍ରେନ୍ ସିଷ୍ଟମର ରିପ୍ଲେସମେଣ୍ଟ କିମ୍ବା ଅର୍ଥ ଫେରାଇବାକୁ ରାଇଟ୍ସ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଦେଇଛନ୍ତି କଡ଼ା ଚେତାବନୀ। କିନ୍ତୁ ରାଇଟ୍ସ କର୍ତ୍ତୃପକ୍ଷଙ୍କ କହିବା କଥା, ଟ୍ରେନ୍ର ଇଞ୍ଜିନ୍ ଠିକ୍ ଅଛି। ଟ୍ରାକ୍ରେ ଅତ୍ୟଧିକ ଗ୍ରୀସିଂ ଯୋଗୁଁ ଗତକାଲି ଟୟ ଟ୍ରେନ୍ ଅଫ୍ ଟ୍ରାକ୍ ହୋଇଥିଲା। ଆସନ୍ତାକାଲିଠୁ ଏହା ପୁଣି ପର୍ଯ୍ୟଟକଙ୍କୁ ସେବା ଯୋଗାଇବ।
ପୂର୍ବରୁ ଯେଉଁଟା ହେଇଥିଲା, ସେଇଟା ସର୍ଟ ସର୍କିଟ୍ ହେଇଥିଲା। ସେଇଟା ଠିକ୍ ହେଲା ପରେ ଏବେ ତ 3 ଦିନ ହେଲାଣି ଗାଡ଼ି ଚାଲିଥିଲା। କାଲି ଆକ୍ଚୁଆଲି ଟ୍ରାକ୍ କାମ ବେଳେ ଗାଡ଼ି ଟିକେ ଟ୍ରାକ୍ ଗ୍ରୀସିଂ ହେଇଥିଲା କାମ। ଆକ୍ଚୁଆଲି ଗ୍ରୀସିଂ ଟିକେ ଅଧିକା ହେଇଥିଲା ବୋଲି ଚକଟା, ହ୍ୱିଲ୍ଟା ଆଲାଇନମେଣ୍ଟ ସ୍ଲିପ୍ ହେଇଗଲା, ହେଇକି ଗାଡ଼ିଟା ମଝିରେ ବନ୍ଦ ହେଇଗଲା। ଏବେ ଗାଡ଼ି ଚାଲିଲାଣି। ଏବେ ଆଜି ଆମେ ଦୁଇଟା ଟ୍ରାଏଲ୍ ନେଇସାରିଲୁଣି, ଠିକ୍ ଚାଲିଲାଣି ଗାଡ଼ି। ଏବେ ଯାହା ବି ହେଲେ ଚାଲିବ ଠିକ୍ରେ, ଆଉ କିଛି ପ୍ରୋବ୍ଲେମ୍ ହେବନି।
ଗୋଟେ ଲେଟର ରାଇଟ୍ସରେ ଉଚ୍ଚ ଅଧିକାରୀକୁ ଏବେ ହେଉଛି, so that they will send the expert team and ଯାହା ଟ୍ରାକ୍ ପ୍ଲସ୍ ଟ୍ରେନ୍ ଯେ ସପ୍ଲାଇ କରିଛନ୍ତି ତାଙ୍କର ଏସେସ୍ କରିବେ ଆଣ୍ଡ ଏସେସ୍ କରିକି ଅଗର କିଛି ବିଶେଷ ଅଗର ତ୍ରୁଟି ଅଛି, then will write to either replace it or refund the amount.
ପ୍ରଚଳନର ମାସକ ଭିତରେ ଦୁଇ ଦୁଇ ଥର ଅଚଳ ହେଲାଣି ଟୟ ଟ୍ରେନ୍। ଆଉ ଟ୍ରେନ୍ରେ ବସି ନନ୍ଦନକାନନ ବୁଲିବାର ମଜା ନେବାରୁ ନିରାଶ ହେଉଛନ୍ତି ପର୍ଯ୍ୟଟକ। ତେବେ ଆଜି ପୁଣି ଚାଲିଛି ଟ୍ରାଏଲ୍ ରନ୍। ଆଶା, ଆଗକୁ ନନ୍ଦନକାନନ ପର୍ଯ୍ୟଟକଙ୍କୁ ନିରାଶ କରିବନି ଟୟ ଟ୍ରେନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।